ଜୁଲାଇ 30ରେ ଆମକୁ ଆସିଷ୍ଟାଣ୍ଟ ଆମର ଯିଏ ଅଛନ୍ତି ଏଡିଜେ, ସେ ଆମକୁ କନଭିକ୍ଟ କଲେ। ଆଜିକି ପ୍ରାୟ 10 ମାସ ହେଲା। ମାନ୍ୟବର ହାଇକୋର୍ଟ ଆମକୁ ଗୋଟେ ଇଣ୍ଟ୍ରିମ୍ ବେଲ୍ ଦେଇଛନ୍ତି ଏବଂ ଆମେ ଆଶା କରୁଛୁ ସେଇଟାକୁ ରେଗୁଲାରାଇଜ୍ କରିଦେବେ। କଥା କିଛି ନାହିଁ, ଜନ ଆନ୍ଦୋଳନରେ ଏମିତି ହୁଏ। ଅନେକ ଲୋକଙ୍କ ମିଛ କେସ୍ ହେଇଛି, ବ୍ରିଟିଶ ବି କରୁଥିଲା, ସେ କାଇଦା ଚାଲିଛି। ଜେଲ୍ଟା ହେଉଛି 1942ର ମ୍ୟାନୁଆଲରେ ଚାଲିଛି ଜେଲ୍। ବ୍ରିଟିଶ ଯେଉଁଟା କରୁଥିଲା ମ୍ୟାନୁଆଲ, ସେ ମ୍ୟାନୁଆଲରେ ଚାଲିଛି। ତମେ ଗଲେ ଭିତରୁ କହିବେ ତମେ ଇଏଟା କାଢ଼, ରିଙ୍ଗଟା କାଢ଼, ଜୋତା କାଢ଼ିକିରି ଆସ, ବୁଝିଲେ? ସେ ସବୁ ଯେଉଁ ସିଷ୍ଟମ୍ ଅଛି, ବ୍ରିଟିଶ ସିଷ୍ଟମ୍ ଚାଲିଛି। ଦେଶ ବି ସେଇ ଅବସ୍ଥା। କ'ଣ କରିବା, କାହାକୁ କ'ଣ କହିବା? ଏନିୱେ, ଡି କାମରାଜୁ ଆମର ଗଣସଂଗ୍ରାମ ସମିତିର ସେକ୍ରେଟାରୀ ଥିଲେ, ମୁଁ ଚେୟାରମ୍ୟାନ୍ ଥିଲି। ତାପରେ ମୋ ପୁତୁରା, ସେ ତ ୟୁନିଭର୍ସିଟିରୁ ଫେରୁଥିଲେ, ତାକୁ ବାଟରେ ଧରିଦେଲେ, ସେ ଆନ୍ଦୋଳନରେ ନଥିଲେ, ଦିଲୀପ ରେଡ୍ଡି। ଆମେ 3 ଜଣ ଆଜି ବେଲ୍ରେ ଆସୁଛୁ। ଆମେ 22 ଥିଲୁ କେସ୍ରେ, ତାହିଁରୁ 9 ଜଣ ମରିଯାଇଛନ୍ତି। ତେଣୁ ଆମେ 13 ଜଣ ଫରୱାର୍ଡ଼ ହେଲୁ। 13ରୁ କାଲିକି ବାହାରିବେ 10। ବିଶେଷ କରି ଆମେ ଟାଟା କଲୋନୀର ସେମାନେ, ବଡ଼ପୁଟରୁ ଜଣେ, ବଣଗଲାପୁରରୁ ଜଣେ, ଯେଉଁ କଲୋନୀ ଟାଟା କଲୋନୀର ବିଶେଷ କରି ଚାଷୀ, ଯେଉଁ ଚାଷୀ ଜମି ଛାଡ଼ିବେନି କହିଲେ, ବୁଝିଲେ? ଏ ଗୋଟେ ବିଚିତ୍ର କଥା। ଆମକୁ ଶାନ୍ତି କମିଟି ବୋଲି ଡାକିଲେ, ଆମେ ଶାନ୍ତି କମିଟି ସ୍କୁଲରେ ବସିଛୁ, ପାଖରେ କଲେକ୍ଟର ଅଛନ୍ତି, SP ଅଛନ୍ତି, ADM ଅଛନ୍ତି, ସମସ୍ତେ ଅଛନ୍ତି। ଏବଂ ଯେତେବେଳେ କ'ଣ ଗୋଟେ ଘଟଣା ହେଲା, ଆମେ ସମସ୍ତଙ୍କୁ ଫରୱାର୍ଡ଼ କଲେ ସେ ଲିଷ୍ଟ ଅନୁଯାୟୀ। ଆମ ନାଁ, ବାପା ନାଁ ସବୁ ଲିଷ୍ଟ କରି ବସୁଛୁ ଶାନ୍ତି କମିଟି। ଆମେ ଯେତିକି ଶାନ୍ତି କମିଟିରେ ଥିଲୁ, ବୁଝିଲ, କିଏ କାହାକୁ କ'ଣ କଲା ଆମେ ଜାଣିନୁ। ତଥାପି ସେ ଯାଉ, ଏମିତି ତ ହୁଏ, ଆଉ କ'ଣ କରାଯିବ? ବର୍ତ୍ତମାନ କିଛି ଅସୁବିଧା ନାହିଁ। କମ୍ୟୁନିଷ୍ଟ ହେଲା ପରେ ଏସବୁ ହେବ। ଆମେ ନାଁ ଲେଖିଲା ବେଳକୁ କମ୍ୟୁନିଷ୍ଟ ପାର୍ଟି ଜାଣିଛୁ, ଜେଲ୍ ହେବ କି ଯାହା ବି ହେବ, କିନ୍ତୁ ଲୋକଙ୍କ ପାଇଁ ଲଢ଼େଇ ହେବ। ଆମେ ଲୋକଙ୍କ ପାଖରେ ଠିଆ ହେବୁ। ଆମେ ବଞ୍ଚିବୁ ଲୋକଙ୍କ ପାଇଁ, ମରିବୁ ଲୋକଙ୍କ ପାଇଁ। ସାଧାରଣ ମଣିଷକୁ ଆମେ ଜନ୍ମେଇଛୁ। ଚାଷୀ ଆମର ବାପା ମା। ଆମର କେଉଁ ମୁଖ୍ୟମନ୍ତ୍ରୀ, କେଉଁ ପ୍ରଧାନମନ୍ତ୍ରୀ ସହିତ ସମ୍ପର୍କ ନାହିଁ। ଚାଷୀ ଆମର ବାପା ମା। ଯେଉଁଠି ଅନ୍ୟାୟ ହେବ, ଆମେ କମ୍ୟୁନିଷ୍ଟ ଧର୍ମ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ। ଆମେ ଲୋକଙ୍କ ସହିତ ରହିବୁ, ସାରା ଜୀବନ ରହିବୁ, ପତାକା ଧରିକି ରହିବୁ ତାଙ୍କ ପାଇଁ। ଆମେ ଦଳ ବଦଳର ଦୁର୍ନୀତିର ବିରୋଧୀ। ଧନ ସମ୍ପତ୍ତି ପାଇଁ କମ୍ୟୁନିଷ୍ଟ ପାର୍ଟି କିଏ ହେଇନି।